ଫୁଲିଛି ମହାନଦୀ, ନଈକୂଳିଆ ଅଞ୍ଚଳରେ ଆତଙ୍କ। ଏହାରି ଭିତରେ ବିପଦ ସଂକୁଳ ନୌକା ଯାତ୍ରା କରୁଛନ୍ତି ଦ୍ୱୀପାଞ୍ଚଳବାସୀ, ଆଉ ସେଇଟା ପୁଣି ବିନା ଲାଇଫ୍ ଜ୍ୟାକେଟ୍ରେ। ଗାଁରୁ ସହରକୁ ଯିବାକୁ ହେଲେ ମହାନଦୀ ପାର କରିବାକୁ ପଡ଼ିବ। ଏଥିପାଇଁ ଭରସା ଏକମାତ୍ର କାଠ ଡଙ୍ଗା, ଯେଉଁଥିରେ ପିଲା ଛୁଆଙ୍କୁ ଧରି ଉଛୁଳା ନଈ ପାର ହେଉଛନ୍ତି ବୌଦ୍ଧ ଦ୍ୱୀପାଞ୍ଚଳବାସୀ। ଉଛୁଳା ମହାନଦୀରେ ଯାତ୍ରୀଭରା ଡଙ୍ଗା, ବିନା ଲାଇଫ୍ ଜ୍ୟାକେଟ୍ରେ ବିପଦପୂର୍ଣ୍ଣ ଯାତ୍ରା। ଏମିତି କାଠ ଡଙ୍ଗାରେ ଭର୍ତ୍ତି ହୋଇ ମହାନଦୀ ପାର ହେଉଛନ୍ତି ବୌଦ୍ଧ ଏନ୍ଏସି ଅନ୍ତର୍ଗତ 13 ଏବଂ 14 ନମ୍ବର ୱାର୍ଡ ମର୍ଚାକୁଦ ଦ୍ୱୀପାଞ୍ଚଳବାସୀ। ଚାରିପଟେ ମହାନଦୀ ଘେରି ରହିଥିବା ଏହି ଟାପୁରେ ବାସ କରନ୍ତି 4000ରୁ ଅଧିକ ଲୋକ। ସରକାରୀ କାମ ହେଉ ଅବା ସ୍ୱାସ୍ଥ୍ୟସେବା, ସବୁକିଛି ସୁବିଧା ସୁଯୋଗ ପାଇଁ ବୌଦ୍ଧ ସହର ଉପରେ ନିର୍ଭର କରିଥାନ୍ତି ଦ୍ୱୀପାଞ୍ଚଳବାସୀ। ତେଣୁ ଗାଁରୁ ବାହାରିବାକୁ ହେଲେ 2 କିଲୋମିଟର ମହାନଦୀରେ ନୌକାଯାତ୍ରା କରିବାକୁ ପଡ଼େ। ଆଉ ବର୍ଷା ହେଲେ ମହାନଦୀ ଫୁଲିଲେ କଥା ସରେ। ଭରା ନଈରେ କାଠ ଡଙ୍ଗାରେ ନଦୀ ପାର ହୋଇ ବୌଦ୍ଧ ସହରକୁ ଯାଆସ କରିଥାନ୍ତି ମର୍ଚାକୁଦ ଦ୍ୱୀପାଞ୍ଚଳବାସୀ।
ଦେହ ପା ଖରାପ ହେଲେ ଆର୍ ଖାଇବା ଲାଗି ଗଲେ ଜିନିଷପତ୍ର ନେବା ଲାଗି ବହୁତ କଷ୍ଟରୁ ଆସୁଛୁ, ବହୁତ ବିପଦରେ। ଡଙ୍ଗା ଏକଲା ଆମର ସାହା ଭରସା, ଆର୍ ମହାପୁରୁ ଆମର ପିତା ବୋଲି ସାହା ଭରସା। ଆମ ଛୁଆ ପିଲା ଧରିକି ଭାରି ବିପଦରେ ଆସିଛୁ, ଜୀବନକୁ ପାନି ଛଡ଼େଇକିରି ଆସୁଛୁ ଏପଟକୁ। ଆମକୁ କିଛି ସରକାର ସହଯୋଗ ନାଇଁ କରବାକୁ।
ଗୁଟେ ନ ଘାଟିଆ ମୁଇଁ ମୁଲିଆ ହାଲିଆ ଧରିକି ଲୋକଙ୍କୁ ପାର ଉଦ୍ଧାର କରୁଛୁ। ଏମିତି ଲୋକ ବି ଯାଉଛନ୍ ଆଉଛନ୍, ନଦୀ ଯେତେ ବଢ଼ି ହେଲେ ବି। ହଁ, ଏମିତି ଡଙ୍ଗା ବି ବୁଡ଼ି ଯାଇଥିଲା, ମୋ ଲୋକ ବି ମରି ଯାଇଥିଲେ 2-3 ଜଣ ବି। ଏମିତି ଅସୁବିଧାରେ ଯାଉଛନ୍ ଆଉଛନ୍। ଲାଇଫ୍ ଜ୍ୟାକେଟ୍ ବି କିଛି ୟାକୁ ମିଳୁନାହିଁ, କିଛି ନାହିଁ। କହିଲେ ଲାଇସେନ୍ସ କର, ଅମକା କର, ଢେମକା କର। ଆମେ ତ ଜାଣୁ ନାହିଁ, ମୂର୍ଖ ଲୋକ। କର୍ମୁ ଆର୍ ଖାଇମୁ, ଆଉ କିଛି ନାହିଁ ଜାଣୁ।
ସରକାରୀ ନିୟମକୁ ଫୁ, ସବୁ ଦେଖି ଆଖି ବୁଜିଛି ପ୍ରଶାସନ। ସରକାରଙ୍କର ନିୟମ ଅନୁସାରେ ନୌକା ଯାତ୍ରା ପାଇଁ ଲାଇଫ୍ ଜ୍ୟାକେଟ୍ ଅତ୍ୟନ୍ତ ଜରୁରୀ ଥିବାବେଳେ ଡଙ୍ଗାର ଅବସ୍ଥା ଯାଞ୍ଚ ସହିତ କେତେଜଣ ଯାତ୍ରୀ ଯାତାୟାତ କରିପାରିବେ ସେଥିପାଇଁ କଡ଼ା ଗାଇଡଲାଇନ୍ ରହିଛି। ହେଲେ ବୌଦ୍ଧରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଦେଇଛି। ଉଛୁଳା ମହାନଦୀରେ ଗୋଟିଏ କାଠ ଡଙ୍ଗାରେ ଲୋକେ ଯାତାୟାତ କରୁଥିବା ବେଳେ ନା ଅଛି ଲାଇଫ୍ ଜ୍ୟାକେଟ୍ ନା ପ୍ରଶାସନର କୌଣସି ଅଙ୍କୁଶ। ତେବେ ଏଭଳି ବିପଦପୂର୍ଣ୍ଣ ନଦୀ ପାରିକୁ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ସରକାର ତରଫରୁ କିଛି ସୁବିଧା ଯୋଗାଇ ଦେଉନି। ଖାଲି ସରକାର ଏଇ ନାଁରେ ଖାଲି ପ୍ରହସନ ଚଲେଇଛି, କିନ୍ତୁ ଆମ ଗାଁ ପାଇଁ କିଛି ସୁବିଧା ଯୋଗାଇ ଏପର୍ଯ୍ୟନ୍ତ ଯୋଗାଇ ନାହିଁ। ଡଙ୍ଗାରେ ମଝିରେ 2 4ଟା ବୁଡ଼ିକି ଆମ ବହୁତ ଲୋକ ପ୍ରାଣ ହରାଇ ସାରିଲେଣି। ସରକାର ତରଫରୁ ଏ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି।
ସେଇ କଥା ତ ଆପଣ ଏବେ ମୁଁ ଆପଣଙ୍କ ପାଖରୁ ଜାଣିଲି। ଆଉ ତାକୁ ସମସ୍ତଙ୍କୁ ଆମେ ଲାଇଫ୍ ଜ୍ୟାକେଟ୍ ଦେବୁ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଯଦି ମାନେ ସୁବିଧାରେ ଲୋକ ଯେଉଁ ଯିବା ଆସିବା କରିପାରିବେ, ତା ପାଇଁ ଆମେ ଚେଷ୍ଟା କରୁଛୁ। ନିହାତି ଭାବରେ ମାନେ ତାକୁ ଆମେ ଦୃଷ୍ଟି ଦେବୁ।
ଅନେକ ଡଙ୍ଗାବୁଡ଼ି ଘଟଣା ରାଜ୍ୟରେ ହଟଚମଟ ସୃଷ୍ଟି କରିସାରିଛି। ଏଠାରେ ମଧ୍ୟ ପୂର୍ବରୁ ଅନେକ ସମୟରେ ଡଙ୍ଗାବୁଡ଼ି ଧନଜୀବନ ନଷ୍ଟ ହୋଇସାରିଛି। ତଥାପି ଏ ଦିଗରେ କାହାରି ନଜର ନାହିଁ। ଲୋକଙ୍କ ଅଭିଯୋଗ ଶୁଣିଲେ ଲାଗୁଛି ଏଯାଏଁ ବୌଦ୍ଧ ପ୍ରଶାସନ ନିଦ ଭାଙ୍ଗି ନାହିଁ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।